Hello guys, welcome back to my new
अरे कहना क्या चाहते हो?
blog. ତ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛେ ଆମ ମାର୍କେଟରେ, ମାନେ ମାର୍କେଟର ଟିକେ ଏଠି ଫାଙ୍କା ପଡ଼ି ଅଛି, ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଗୋଟେ ସାଙ୍ଗ ଦେଖା ହେଇଗଲା। ତ ୟାକୁ ତ ଆପଣମାନେ ଜାଣିଥିବେ, ମୁଁ ଆଉ ଗୋଟେ ବ୍ଲଗ୍ରେ ପକେଇଥିଲି।
कौन है ये लोग? कहां से आते हैं ये?
ତ ୟା ନାଁ ହେଉଛି ମନୋଜ। ତ ଚାଲନ୍ତୁ, ଇଏ କିଛି କହିବେ ଆଜି।
ତ ଗାଇସ୍, ଦେଖନ୍ତୁ ଆମେ କୋଉ ଜାଗାରେ ଅଛୁ ହେଲା କି ପୁରା ଏଠି ପ୍ଲାଟଫର୍ମଟା ବଢିଆ ପୁରା।
क्या बोला तूने?
ପୁରା ସାଙ୍ଘାତିକ ଭଳିଆ ମୌସମ ହେଇଛି। ତ ଦେଖିପାରୁଥିବେ, ଦେଖନ୍ତୁ ସାଇଡରେ ଦେଖନ୍ତୁ। ତ ଏପଟେ ବୁଲାରେ ସାଙ୍ଗ, ତ ଦେଖିପାରୁଥିବେ ଏଇ ଯୋଉ ନଜାରାଟା କେମିତି ହେଇଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ ହେଲା କି। ତ ଦେଖିପାରୁଥିବେ ପୁରା ଆମେ ବି କୋଉଠି ଠିଆ ହେଇଛୁ ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ ଆମେ କୋଉଠି ଠିଆ ହେଇଛୁ, ଯୋଉଠି ନାଳ ନର୍ଦ୍ଦମା ମାନେ କୋଉଠି କେହି ଠିଆ ହେବେନି ସେଇଠି ଆମେ ଠିଆ ହେଇଛୁ ହେଲା କି। ସେଇଠି ବ୍ଲଗ୍ ବି କରୁଛୁ। ତ ଆପଣ ଦେଖିକି କମେଣ୍ଟ କରି ଜଣେଇବେ କେମିତି ଲାଗୁଛି।
ତ ଗାଇଜ୍ ଦେଖନ୍ତୁ, ଆମ ସାଙ୍ଗରେ ଆଉ ଦୁଇ ଜଣ ସାଙ୍ଗ ଆସିଥିଲେ, ସେମାନେ ଟିକେ ବାଳୁଙ୍ଗା ଟାଇପ୍ର। ତ ଆମ ସାଙ୍ଗରେ ନ ଆସି ସେମାନେ ଟିକେ ମିଟିଂ କରୁଛନ୍ତି। ଆସନ୍ତୁ ଦେଖିବା କେମିତି ସବୁ କଥା ହେଉଛନ୍ତି, ମାନେ କିଏ ଟାଇପ୍ର ସବୁ କଥା ହେଉଛି।
ତ ଦେଖନ୍ତୁ ଗାଇସ୍, ପଳେଉଛନ୍ତି ଦେଖନ୍ତୁ।
ତ ଦେଖନ୍ତୁ,
ଜାନା ରେ ଜାନା, ପକ୍ଷୀ ଉଡ଼ି ଜାନା, ପଞ୍ଜୁରୀ ଡାକୁଛି ତତେ।
ଗଲେ। ବର୍ତ୍ତମାନ ଆମେ ଦୁଇ ଜଣ ଅଛେ, ଆପଣମାନେ ଦେଖିପାରୁଥିବେ। ତ ଇଏ ଟିକେ ମୋବାଇଲ ଘାଣ୍ଟୁଛି, ଆଉ ମୁଁ ତ ଆପଣମାନଙ୍କୁ ଦେଖାଉଛି ସବୁ କ୍ୟାମେରା ଧରିକି। ଆଉ
समझ रहे हो? समझ रहे हो आप? समझ रहे हो?
ତ ଦେଖନ୍ତୁ, ଇଏ ହେଉଛି ଆମର ପଞ୍ଚାୟତ ଘର, ଆଉ ଫାଙ୍କା ପଡ଼ିଆ, ପୁରା ଥଣ୍ଡା ପବନ। ମୁଁ ଟିକେ ଧଇଁ ସଇଁ ହେଇଯାଇଛି ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ, ତଥାପି ଧରି ପାରିଲିନି, ପଳେଇଗଲା, ସାଇକେଲ ଥିଲା ନା। ଆଉ ତ ଦେଖନ୍ତୁ, ଇଏ ହେଉଛି ଆମ ପଳପଳା ନଈ। ଏଇଠି ଆମର ମାଛ ଧରା ଫରା ହୁଏ। ଆଉ ଏପଟେ ସବୁ ଗଛ ଲାଗିଛି ଆମର। ସେଠି ଆମର ମାନେ ପାଣି ଟାଙ୍କି ତିଆରି ହେଉଛି। ଫାଇନାଲି ଆମେ ଆସିଥିଲୁ, ମାନେ ଟିକେ ଥଣ୍ଡା ପବନ ଲାଗୁଛି ଆଜି, ଆଉ ଖରା ନାହିଁ, ପୁରା ମେଘୁଆ, ସେଥିପାଇଁ ଆମେ ଆସିଥିଲୁ ଟିକେ ବୁଲିବା ପାଇଁ। ତ ଏଇ ମୌକା ନେଇକି କିଏ ଯେ କେତେ ବୁଲୁଛି ତାର ଠିକ୍ ଠିକଣା ନାହିଁ। ଆମେ ଟିକେ ଏଇଠି ଠିଆ ହେଇକି କଥା ହଉଥିଲୁ, ତ ବାଇଚାନ୍ସ ଚାହିଁବାରୁ ସେମାନେ ପଳେଇଗଲେ। ଆଉ ଟିକେ ଜଷ୍ଟ ମୁଁ ଭିଡ଼ିଓ ଅନ୍ଟା କରିଦେଇଛି, ଦେଖନ୍ତୁ ଇଏ ରିଲ୍ସରେ ଲାଗିଯାଇଛି, ଆଉ ନାହିଁ। ତ ଆପଣମାନେ ଦେଖନ୍ତୁ କେମିତି ପାଗଳ ହେଇଛନ୍ତି ସେମାନେ। ଫାଇନାଲି ଦେଖନ୍ତୁ, ସେ ବର୍ତ୍ତମାନ ରିଲ୍ସ ପାଇଁ ପାଗଳ, ବର୍ତ୍ତମାନ ସେ ରିଲ୍ସ କରୁଛି। ଆଉ ମାନେ ସେ ରିଲ୍ସ କରୁନାହିଁ, ବର୍ତ୍ତମାନ ଟ୍ରାଏଲ୍ ନେଉଛି କେମିତି ଆସୁଛି କ୍ୟାମେରା ଫ୍ୟାମେରା ତ ଦେଖୁଛି। ତ ତା ଡ୍ରିମ୍ ଅଛି ଯେ ସେ ଗୋଟେ ୟୁଟ୍ୟୁବର କି ଯାହା ଗୋଟେ ହବ। ତ ଦେଖନ୍ତୁ, ବର୍ତ୍ତମାନ ନଜାରା ବି ଆମ ପଳପଳା ନଦୀର ନଜାରା ଏମିତିଆ। ଆଉ ଆମର ଆକାଶରେ ତ ବର୍ତ୍ତମାନ ପୁରା ମେଘୁଆ, ଥଣ୍ଡା ପବନ, ଆଉ ସେଥିରେ ମଧ୍ୟ ମିକ୍ସ ହେଇଛି ଆମର ରିଲ୍ସ। ଦେଖନ୍ତୁ, ଆପଣମାନଙ୍କୁ କେମିତି ମଜାଟା ଆପଣମାନେ ହିଁ ଜାଣିପାରୁଥିବେ। ତ ଫାଇନାଲି ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଆମର ଖଟି ବୁଲା ସବୁ ସରିଯାଇଛି। ସେମାନେ ତ ବହୁତ ବେଳୁ ଯାଇସାରିଲେ, ଆପଣ ଜାଣିପାରୁଥିବେ, ଭିଡ଼ିଓରେ ଦେଖିଥିବେ। ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ, ବୁଲାବୁଲି ସବୁ ସରିଯାଇଛି, ଥଣ୍ଡା ହବା ପୁରା ଏନ୍ଜୟ ନେଇକି ବର୍ତ୍ତମାନ ଆମେ ଘରକୁ ଯାଉଛେ। ଆଉ ସନ୍ଧ୍ୟା ହେଇ ଆସିଲାନି।
ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଲାଇକ୍ ମଧ୍ୟ କରିଦେବେ।
ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ କରିବାନି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବ୍ଲଗ୍ଟି ଏଇଠି ରଖୁଛି।
आपके सामने एक बड़ा सा रेड बटन है।
ବାଏ।